ବାଘୁଆପାଳ ଏଲ୍ଆଣ୍ଡଟି କମ୍ପାନୀ ଡକାୟତି ଘଟଣା। ନରସିଂହପୁର ଥାନା ଅନ୍ତର୍ଗତ ବୁଢ଼ାବୁଢ଼ୀ ଘାଟିର ବାଘୁଆପାଳ ଏଲ୍ଆଣ୍ଡଟି କମ୍ପାନୀ ଡକାୟତି ଘଟଣାରେ ଆଜି ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସ 10 ତାରିଖ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମୁହଁରେ କଳାପଟି ବାନ୍ଧି ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଦେଖାଇ ଡକାୟତି କରିଥିଲେ। କମ୍ପାନୀ ଗୋଦାମରୁ 2000 ଖଣ୍ଡ ପାଇପ୍ ନେଇ ଚମ୍ପଟ ମାରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 58 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାର ପରଦିନ ଅଗଷ୍ଟ 11 ତାରିଖ କମ୍ପାନୀର ମ୍ୟାନେଜର ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ନରସିଂହପୁର ଥାନା କେସ୍ ନମ୍ବର 122/21ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଅଗଷ୍ଟ 22 ତାରିଖ ଏହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅଗଷ୍ଟ 31 ତାରିଖରେ କଟକ, ଭୁବନେଶ୍ୱର ଅଞ୍ଚଳରୁ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆଜି ନୟାଗଡ଼, ଭୁବନେଶ୍ୱର ଏବଂ ଚଣ୍ଡିଖୋଲ ଅଞ୍ଚଳରୁ 10 ଜଣଙ୍କୁ ଗିରଫ କରାଯାଇଛି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।